ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୌଣସି ଓଷା ବ୍ରତ କରିବା ପୂର୍ବରୁ ଆମେ ଏକବାର କରିଥାଏ। ଆଜି ଚୈତ୍ର ନବରାତ୍ର ପାଇଁ ଏକବାର। କାଲି ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥି। କାଲିଠାରୁ ଚୈତ୍ର ନବରାତ୍ର ପୂଜା ଆରମ୍ଭ ହେବ। ଏକବାର ଦିନ ଗୋବର ପାଣିରେ ଘରଦ୍ୱାର ଲିପାପୋଛା କରାଯାଏ। ଝାଡ଼ୁ ପାପୋଛ ଠାରୁ ଆରମ୍ଭ କରିକି ବଦଳା ଲୁଗା, ବଦଳା ବେଡ଼ସିଟ୍ ସବୁକିଛି ସଫାସଫି କରାଯାଇଥାଏ। ଏଠି ମୁଁ ରଖିଛି ପଞ୍ଚଗବ୍ୟ ଏବଂ ସେଥିରେ ପଡ଼ିଛି ହଳଦୀ, ହଳଦୀ ତେଲ ମଧ୍ୟ ରହିଛି। ଏସବୁ ଲଗେଇକି ସୂର୍ଯ୍ୟୋଦୟ ପୂର୍ବରୁ ବ୍ରତୀମାନେ ସ୍ନାନ କରିଥାନ୍ତି ଏକବାର ଦିନ ଏବଂ ନବରାତ୍ରର 9 ଦିନ ଯାକ ମଧ୍ୟ ଏଇଭଳି ଭାବରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରାଯାଇଥାଏ। ଗୃହସ୍ଥମାନେ ଗୃହ ମଧ୍ୟରେ ହିଁ ଦେବାଦେବୀଙ୍କୁ ଆବାହନ କରିଥାନ୍ତି। ତେଣୁ ଘରର ସାମ୍ନା ଭାଗ, ଯାହାକୁ ଆପଣ ପୋଟିକ କହୁଛନ୍ତି, ବା ଘରର ଦାଣ୍ଡ, ବାରି, ଏସବୁ ଜାଗା ସଫାସଫି ଧୁଆଧୁଇ ହୋଇଥାଏ ଗୋବର ପାଣିରେ। ଏକବାର ଦିନ ବ୍ରତୀମାନେ ମୁଣ୍ଡ ଧୋଇକି ପଞ୍ଚଗବ୍ୟ ଲଗେଇକି ସ୍ନାନ କରନ୍ତି। ସ୍ନାନ ପରେ ସେମାନେ ଧୁଆ ଲୁଗା ନଚେତ୍ ନୂଆ ଲୁଗା ପରିଧାନ କରିଥାନ୍ତି। ଅଳତା ସିନ୍ଦୁର ଲଗେଇକି ତାପରେ ସେମାନଙ୍କର ପୂଜା କାର୍ଯ୍ୟ ଆରମ୍ଭ କରନ୍ତି। ନବରାତ୍ର ବ୍ରତ କରୁଥିବା ବ୍ରତୀମାନେ 9 ଦିନ ଯାକ ସ୍ନାନ ପରେ ଅଳତା ଲଗେଇଥାନ୍ତି। ନବରାତ୍ରରେ ମାଆଙ୍କୁ 3 ଥର ଭୋଗ ଲାଗିଥାଏ, ସକାଳେ, ଖରାବେଳେ ଏବଂ ସନ୍ଧ୍ୟା ପୂର୍ବରୁ। ଯଦି ଆପଣ ସମୟ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ 2 ଥର ଭୋଗ ଲଗେଇ ପାରିବେ। ଯଦି ଅତି ଅସୁବିଧା ହେଉଛି, ତାହେଲେ ଥରେ ଭୋଗ ଲଗେଇକି ଗୋଟିଏ ଗୋଟା ଫଳ ମାଆଙ୍କ ପାଖରେ ସବୁବେଳେ ଆପଣ ବେଲପତ୍ର ସହିତ ରଖିଦେଇଥିବେ। ଫଳ ଭିତରେ ମାଆଙ୍କୁ ଡାଳିମ୍ବ ଅତ୍ୟନ୍ତ ପ୍ରିୟ, ତେଣୁ ଡାଳିମ୍ବ ମୁଁ ଏଠି ରଖିଛି। ଡାଳିମ୍ବର ରଙ୍ଗ ଲାଲ ଏବଂ ତରଭୁଜର ରଙ୍ଗ ମଧ୍ୟ ଲାଲ। ଲାଲ ରଙ୍ଗ ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ମାଆଙ୍କୁ କଦଳୀ ଭୋଗ ଲାଗିପାରିବ, କାକୁଡ଼ି, ଅଙ୍ଗୁରୁ ଏସବୁ ଭୋଗ ଲାଗିପାରିବ, ସେଓ ଭୋଗ ଲାଗିପାରିବ, ଆପଣଙ୍କର କାଜୁ କିସମିସ୍ ମଧ୍ୟ ଭୋଗ ଲାଗିପାରିବ, ଆଲମଣ୍ଡ ମଧ୍ୟ ଭୋଗ ଲାଗିପାରିବ, ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି ସେସବୁ ଭୋଗ ଲାଗିପାରିବ। କିନ୍ତୁ କିଛି ବି ଜିନିଷ ଭାଜିକି ମାନେ ପାକ କରିକି ଆପଣ ଭୋଗ ଲଗେଇବେ ନାହିଁ। ସବୁକିଛି କଞ୍ଚା କଞ୍ଚା ଭୋଗ ଲାଗିବ। ମାଆଙ୍କୁ ପୂଜା କରିବା ସମୟରେ ଚାଉଳରୁ ପ୍ରସ୍ତୁତ କରାଯାଇଥିବା ବ୍ୟଞ୍ଜନ ଅର୍ପଣ କରାଯାଏ ନାହିଁ। ଉତ୍କଳୀୟ ପରମ୍ପରା ଅନୁସାରେ ମନ୍ଦିରମାନଙ୍କରେ ଚାଉଳର ବ୍ୟଞ୍ଜନ ଅର୍ପଣ କରାଯାଇଥାଏ, କିନ୍ତୁ ଗୃହସ୍ଥମାନେ ଫଳମୂଳ ଦେଇକି ଦେବାଦେବୀଙ୍କୁ ପୂଜା କରିବା ଉତ୍ତମ। ଯଦି ଆପଣଙ୍କ ଘରେ ମାଆଙ୍କୁ ଅନ୍ନ ଭୋଗ ଦେଇକି ଆପଣ ପୂଜା କରୁଛନ୍ତି ନବରାତ୍ରର 9 ଦିନ ଭିତରେ, ତାହେଲେ ଆପଣଙ୍କୁ 9 ଦିନ ପୁରା ମାଆଙ୍କୁ ଅନ୍ନ ଭୋଗ ଦେବାକୁ ପଡ଼ିବ। ଗୋଟିଏ ଦିନ ଅନ୍ନ ଭୋଗ ଦେଇକି ଅନ୍ୟ ଦିନ ବନ୍ଦ କରିବେ ନାହିଁ। ପୂଜାର ଗୋଟିଏ ଦିନ ପୂର୍ବରୁ ଆପଣ ଯ ଏବଂ ପଞ୍ଚଶସ୍ୟକୁ ପାଣିରେ ବତୁରେଇ ଦେଇଥିବେ। ଆପଣ ଯଦି ଶୁକ୍ଳ ଧାନ ନେଉଛନ୍ତି, ତାକୁ ମଧ୍ୟ ପାଣିରେ ବତୁରେଇ ଦେଇଥିବେ। ପାଣିରେ ଯଦି ବତୁରେଇକି ରଖିଦେଇଥିବେ, ତାହେଲେ ବହୁତ ଭଲ ଗଜା ହୁଏ ବା ଗଛ ହୁଏ। ଏବଂ ମାଟି ମଧ୍ୟ ଆଣିକି ରଖିଦେଇଥିବେ। ମନ୍ଦିର ପ୍ରାଙ୍ଗଣରୁ ଆପଣ ମାଟି ଆଣିପାରିବେ, ନଚେତ୍ କୌଣସି ପବିତ୍ର ସ୍ଥାନ, ନଦୀ ପଠା, ଯେଉଁଠିକି କେହି ଝାଡ଼ା ପରିସ୍ରା ଫେରୁନଥିବେ, ସେମିତି ପବିତ୍ର ସ୍ଥାନରୁ ଆପଣଙ୍କୁ ମାଟି ଆଣିବାକୁ ପଡ଼ିବ। ବିନା ମାଟିରେ ଘଟ ସ୍ଥାପନା କରାଯାଏ ନାହିଁ। ଦେବୀଙ୍କର ଯେଉଁ ଘଟ ସ୍ଥାପନା କରିବେ, ସେଇ ଘଟରେ କେବଳ ଦେବୀଙ୍କୁ ହିଁ ଆପଣ ଆବାହନ କରିବେ। ସେଇ ଘଟ ତଳେ ଜ ରହିବ ଏବଂ ପଞ୍ଚଦେବତାଙ୍କୁ ଆପଣ ଯେଉଁ କଳସରେ ଆବାହନ କରିବେ, ଯାହାକୁ ବର୍ଦ୍ଧନୀ ଘଟ ମଧ୍ୟ କୁହାଯାଏ, ସେହି କଳସରେ ଆପଣ ପଞ୍ଚଶସ୍ୟ ଦେବେ। ପଞ୍ଚଶସ୍ୟ ଉପରେ କଳସ ସ୍ଥାପନା କରିବେ। ଆପଣ ମନେ ରଖିଥିବେ, କଳସ ବା ଘଟ ତଳେ ଆପଣ ଅଧିକ ଶସ୍ୟ ଦେବେ ନାହିଁ। ଯେତେବେଳେ ଗଜା ହେବ, ସେତେବେଳେ ଆପଣଙ୍କର କଳସ ଓଲଟିକି ପଡ଼ିଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଜିନିଷଟି ଦେଖେଇ ଦେଇଛି, ଆକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣ ବହୁତ ଖୁସି ହେଇଯିବେ। ନବରାତ୍ରରେ ମାଆଙ୍କୁ ଯେତେବେଳେ ଆମେ ଘଟରେ ଆବାହନ କରିଥାଏ, ମାଆଙ୍କ ସମ୍ମୁଖରେ ଗୋଟିଏ ଦର୍ପଣ ରହିଥାଏ। ବର୍ତ୍ତମାନ ପ୍ଲାଷ୍ଟିକ୍ର ଦର୍ପଣ ପ୍ରାୟ ମିଳୁଛି ବଜାରରେ। ପ୍ଲାଷ୍ଟିକ୍ ଦର୍ପଣ ବଦଳରେ ଦେବାଦେବୀଙ୍କ ପାଇଁ ଆପଣ ଏମିତି କାଠର ଦର୍ପଣ ବ୍ୟବହାର କରିପାରିବେ। ଏ ଦର୍ପଣ ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଛି। ଆପଣଙ୍କୁ ଲିଙ୍କ୍ ଦେଇଦେବି। ଯାହା ସବୁ ଅନଲାଇନ୍ ଜିନିଷ ମୁଁ ଏଠି ବ୍ୟବହାର କରିଛି, ସବୁ ଜିନିଷର ଲିଙ୍କ୍ ସବୁବେଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଥାଏ। ଆପଣଙ୍କୁ ସେଇଠି ଲିଙ୍କ୍ ମିଳିଯିବ। ଏ ଜିନିଷଟି ଏତେ ସୁନ୍ଦର ହେଇଛି, ପ୍ରଥମ ଥର ଦେଖିବା ମାତ୍ରକେ ହିଁ ମୁଁ ଆକୁ ଅର୍ଡ଼ର କରିଦେଇଥିଲି। ତ ଆପଣ ବି ସେମିତି ଯେଉଁମାନେ ମାଆଙ୍କୁ ବହୁତ ଭଲ ପାଆନ୍ତି, ମାଆଙ୍କର ପୂଜା ବହୁତ ଖୁସିର ସହିତ କରିଥାନ୍ତି, ସେମାନେ ସବୁବେଳେ ଖୋଜୁଥାନ୍ତି କି କିଛି ଗୋଟେ ଭଲ ଜିନିଷ ଯାହାକି ପୂଜାରେ ଆମର ବହୁତ କାମରେ ଆସିବ। ତ ଇଏ ସେମିତି ଗୋଟିଏ ଜିନିଷ। ତ ଆପଣ ଆକୁ ନିଶ୍ଚୟ ଯଦି ଆଣିବାକୁ ଚାହୁଁଥିବେ, ଆଣି ସାରିଲା ପରେ ଆପଣ ନିଶ୍ଚୟ ବହୁତ ଖୁସି ହେବେ ଆଉ ମୋତେ ତ ନିଶ୍ଚୟ thank you କହିବେ। କାହିଁକିନା ମୁଁ ଆକୁ ଯେତେବେଳେ ଦେଖିଲି, ମୋ ମନ ଏତେ ଖୁସି, ଏତେ ଖୁସି ହେଇଗଲା କି ଯାହା ହେଉ ନବରାତ୍ର ଟାଇମ୍ରେ ହିଁ ଠିକ୍ ଆସି ପହଞ୍ଚିଗଲା।
ତା ପୂର୍ବରୁ ମୁଁ ଦେଖିଥିଲି ଆଉ ଅର୍ଡ଼ର କରିଥିଲି। ଆପଣମାନଙ୍କୁ କହିବାକୁ ମୁଁ ଭୁଲି ଯାଇଥିଲି। ମୁଁ ବହୁତ ଜିନିଷ ଭୁଲିଯାଏ, ଆପଣମାନେ ଜାଣିଛନ୍ତି। ମୁଁ ଭୁଲି ଯାଇଥିଲି କି କହିବି କି ଆପଣମାନେ ଆଣିବେ, ସେଥିପାଇଁ ମୁଁ କ୍ଷମା ମାଗୁଛି। ଆପଣମାନେ ଏଇଥରକ ଅର୍ଡ଼ର କରିଦିଅନ୍ତୁ। ନେକ୍ସଟ ଯେତେବେଳେ ଆପଣ ନବରାତ୍ର ପୂଜା କରିବେ, ସେତେବେଳେ ଆପଣ ମାଆଙ୍କ ସମ୍ମୁଖରେ ଏ ଦର୍ପଣକୁ ରଖିପାରିବେ। ସବୁଠାରୁ ଭଲ ଲାଗିଲା ଏ ଦର୍ପଣରେ ଗୋଟିଏ ଜିନିଷ, ସିଏ ହେଉଛି ଇଏ କାଠରେ ତିଆରି ହୋଇଛି ଏବଂ ଏତେ ସୁନ୍ଦର କାମ, ପଲିସ୍ ବି ବହୁତ ବଢ଼ିଆ ଭାବେ କରାଯାଇଛି। ଯେଉଁ ହ୍ୱାଇଟ୍ର ବଲ୍ ବଲ୍ ଦେଖାଯାଉଛି, ସିଏ ମଧ୍ୟ କିଛି ଜିନିଷ ଦିଆଯାଇଛି ତା ଭିତରେ, ଯେମିତିକି ଜଣା ବି ପଡ଼ୁନି କ'ଣ ସେ ଜିନିଷ, କିନ୍ତୁ କାଠ ସହିତ ପୁରା ମିକ୍ସ ହେଇଯାଇଛି। ପୁରା ଏମିତି ରହିଛି କି ହାତ ଉପରେ ଆପଣ ତା ଉପରେ ହାତ ଚଲେଇବେ, ଆପଣଙ୍କୁ ଲାଗିବ ନାହିଁ କି କିଛି ଖଦଡ଼ା କି କ'ଣ, ସେମିତି କିଛି ନାହିଁ। ଏବଂ ଏଇ ମିରରକୁ ଆପଣ ବଙ୍କା କରିପାରିବେ, ଆଗକୁ ପଛକୁ କରିପାରିବେ। ଆପଣଙ୍କ ସାମ୍ନାରେ ମୁଁ କରିକି ଦେଖେଇ ଦେଇଛି। ତ ଏଇଭଳି ଭାବରେ ମାଆଙ୍କ ମୁହଁ ଯେଉଁଠି ଦେଖାଯାଉଥିବ, ସେମିତି ଆପଣ ମାଆଙ୍କ ସାମ୍ନାରେ ଆପଣ ଏମିତି ରଖିପାରିବେ। ଦେଖିବା ପାଇଁ ପୁରା ଯେମିତିକି ପୁରୁଣା କାଳିଆ ଡିଜାଇନ୍, ଯେମିତିକି ରାଣୀମାନଙ୍କ ପାଖରେ ରହୁଥିଲା, ଠିକ୍ ସେଇଭଳି ଭାବରେ ଇଏ ତିଆରି ହେଇଛି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ସନ୍ଧି ପୂଜା ସମୟରେ ମାଆଙ୍କ ସାମ୍ନାରେ 5 ଗୋଟି, 7 ଗୋଟି, 21, 101, 108 ଏମିତି ଦୀପ ଜଳିଥାଏ। ମାଆଙ୍କ ସାମ୍ନାରେ ମୁଁ ସବୁବେଳେ ମାଟିର ଦୀପ ଜଳାଉଥିଲି, କିନ୍ତୁ ଏଇଥରକ ମାଆଙ୍କ ପାଇଁ ପଦ୍ମ ଫୁଲର ଦୀପ ଆଣିଛି। ପଦ୍ମ ଫୁଲ ଯେମିତି ଫୁଟି ଯାଇଛି, ସେମିତି ହିଁ ଏ ଦୀପ ଦେଖାଯାଉଛି। ପଦ୍ମ ସବୁବେଳେ ଦେବାଦେବୀଙ୍କୁ ଅତ୍ୟନ୍ତ ପ୍ରିୟ, ସେଥିପାଇଁ ଏ ଦୀପ ମୁଁ ଆଣିଛି ମାଆଙ୍କ ପାଇଁ। ମାଆଙ୍କର ସନ୍ଧି ପୂଜା ସମୟରେ ମାଆଙ୍କ ସାମ୍ନାରେ ଏ ଦୀପ ଜଳିବ। ଇଏ 7 ଗୋଟି ଦୀପ ଅଛି। ମାଆଙ୍କର ଅଖଣ୍ଡ ଦୀପ ଜାଳିବା ପାଇଁ ମୁଁ ସବୁବେଳେ ଏଇ ବଡ଼ ଦୀପ ବ୍ୟବହାର କରୁଥିଲି। ଆଶ୍ୱିନ ନବରାତ୍ର ସମୟରେ ସେତେବେଳେ ଏତେ ଗରମ ଲାଗେ ନାହିଁ, ତ ସେ ସମୟରେ ଏ ଦୀପ ଜଳିଲେ ସେଠି ବସିକି ପୁରାଣ ପଢ଼ିବାକୁ କଷ୍ଟ ହୁଏ ନାହିଁ। କିନ୍ତୁ ବର୍ତ୍ତମାନ ଚୈତ୍ର ନବରାତ୍ରରେ ଟିକେ ଗରମ ଲାଗୁଛି, ସେଥିପାଇଁ ମୁଁ ସେ ଦୀପକୁ ନ ଆଣିକି ଏଇ ଦୀପକୁ ଚୁଜ୍ କରିଛି। କିନ୍ତୁ ଏ ଦୀପକୁ ଆମେ ଏମିତି କାଚର ଘୋଡ଼ଣୀରେ ଯଦି ଘୋଡ଼େଇ ଦେବା, ତାହେଲେ ଫ୍ୟାନ୍ ଚଲେଇକି ଆମେ ବସିକି ସେଠି ପୁରାଣ ଗ୍ରନ୍ଥ ଇତ୍ୟାଦି ପାଠ କରିପାରିବା। କୌଣସି ଅସୁବିଧା ହେବ ନାହିଁ। ଆମକୁ ଫ୍ୟାନ୍ର ପବନ ବି ବାଜିବ, ଗରମ ବି ଲାଗିବ ନାହିଁ। ଏ କାଚର ଘୋଡ଼ଣୀ କାମ କରୁଛି କି ନାହିଁ, ମହାଶିବରାତ୍ରି ସମୟରେ ମୁଁ ଆକୁ ଟେଷ୍ଟ ବି କରିସାରିଛି। ମହାଶିବରାତ୍ରି ସମୟରେ ଜାଗର ଦୀପ ଯେତେବେଳେ ମୁଁ ଜାଳିଥିଲି, ସେତେବେଳେ ଏ କାଚ ଘୋଡ଼ଣୀକୁ ଘୋଡ଼େଇକି ଫ୍ୟାନ୍ ଚଲେଇକି ବସିଥିଲି ସେଠି। ନବରାତ୍ରର 9 ଦିନରେ ମା 9 ଗୋଟି ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ତେଣୁ ମାଆଙ୍କର ସମସ୍ତ ରଙ୍ଗର ବସ୍ତ୍ର ମୋ ପାଖରେ ଅଛି। କେବଳ ପ୍ରତିବର୍ଷ ପ୍ରତ୍ୟେକ ନବରାତ୍ରରେ ଗୋଟିଏ ନୂଆ ବସ୍ତ୍ର ମୁଁ ମାଆଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିଥାଏ ଏବଂ ସେଇ ନୂଆ ବସ୍ତ୍ରକୁ ପୁରୁଣା ବସ୍ତ୍ର ସହିତ ମିଶାଇକି ରଖିଥାଏ। ଗୋଟିଏ ପ୍ଲାଷ୍ଟିକ୍ର ଡାଲା ମୁଁ ନେଇଛି, ତାରି ଭିତରେ ମାଆଙ୍କର ସବୁ ବସ୍ତ୍ର ରଖିଦେଇଛି ଏବଂ ଘଟ ମୁକୁଟ ଯାହା ସବୁ ପୂଜାରେ ଲାଗିବ ସେ ମୁକୁଟ ରଖିଦେଇଛି। ବାକି ପୂଜାର ଯାହା ସବୁ ଅଳଙ୍କାର, ମାଆଙ୍କର ଅଳଙ୍କାର, ମାଆଙ୍କର 16 ପ୍ରକାରର ଶୃଙ୍ଗାର ଦ୍ରବ୍ୟ ବା ଅଳଙ୍କାର ମୋ ପାଖରେ ଅଛି, ଯାହାର ଭିଡ଼ିଓ ମଧ୍ୟ ମୁଁ ଆଗରୁ ଚ୍ୟାନେଲରେ ସେୟାର କରିଛି। ବହୁତ ପୁରୁଣା ଭିଡ଼ିଓ ସେ। ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। 16 ପ୍ରକାରର କ'ଣ ସବୁ ସିଙ୍ଗାର ସାମଗ୍ରୀ। କିନ୍ତୁ ସବୁ ସାମଗ୍ରୀ ମାଆଙ୍କୁ ଘଟରେ ପିନ୍ଧେଇବା ସମ୍ଭବ ନୁହେଁ। ଘଟ ପଡ଼ିଯିବେ, ଯଦି ଅତି ଭାରି ହେଇଯିବେ ତାହେଲେ ଘଟ ତଳେ ପଡ଼ିଯିବେ। ତେଣୁ ଯେତେ ହାଲକା ରଖିପାରିବି ସେତେ ଭଲ, କାହିଁକିନା ଗଜା ହେବା ପାଇଁ ମଧ୍ୟ ଟିକେ ଫାଙ୍କା ଜାଗା ଦରକାର। ତେଣୁ ମାଆଙ୍କର କେବଳ ହାର, ଚୁଡ଼ି ଏତିକି ଜିନିଷ ମୁଁ ରଖିଛି। ଘଟ ବସିବା ପରେ ମୁଁ ଦେଖିବି କି କେତେ ଜିନିଷ ମା ପିନ୍ଧି ପାରିବେ, ଯେତିକି ସମ୍ଭବ ସେତିକି ପିନ୍ଧେଇବି। ତା ସହିତ ଜକୁ ମଧ୍ୟ ଟିକେ ଫାଙ୍କା ରଖିବାକୁ ପଡ଼ିବ। ଫାଙ୍କା ନ ରହିଲେ ଗଜା ଠିକ୍ସେ ବାହାରିବ ନାହିଁ। ଏ ହାର ମୁଁ ରଖିଛି ଅଷ୍ଟାଦଶ ମାତୃଗଣଙ୍କ ପାଇଁ, ତାଙ୍କ ପାଇଁ କାନର ମଧ୍ୟ ରଖିଛି, କିନ୍ତୁ କେମିତି ପିନ୍ଧେଇଦେବି ଜାଣିନି। ଘଟ ବସିଲା ପରେ ଦେଖିବି କେମିତି କ'ଣ ପିନ୍ଧେଇବି। ଗୋଟିଏ ପ୍ଲାଷ୍ଟିକ୍ ଡାଲା ଭିତରେ ମାଆଙ୍କର ବସ୍ତ୍ର, କଳସ ବସ୍ତ୍ର, ଘଟ ମୁକୁଟ, କଳସର ମୁକୁଟ ଏବଂ ଯାହା ବି ସବୁ ଅଳଙ୍କାର, ପଇତା ଏସବୁ କିଛି ଏବଂ ଗୋଟିଏ ନୂଆ ରକ୍ଷାସୂତ୍ର ମଧ୍ୟ ରଖିଦେଇଛି, ଯାହାକି ଘଟର କଣ୍ଠଦେଶରେ ବନ୍ଧାଯିବ। ଏସବୁ ଜିନିଷ ଗୋଟେ ଜାଗାରେ ହିଁ ରଖିଦେବେ ଏମିତି, ପୂଜା ସମୟରେ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ମାଆଙ୍କୁ ରକ୍ତଚନ୍ଦନ ଏବଂ ହଳଦୀ ଅତ୍ୟନ୍ତ ପ୍ରିୟ। ତା ସହିତ ଏ ଷ୍ଟୋନ୍ ବିନ୍ଦିରେ ମୁଁ ମାଆଙ୍କର ଶୃଙ୍ଗାର କରିଦେବି। ଏଥିରେ ବହୁତ ଗୁଡ଼ିଏ ରଙ୍ଗ ରହିଛି। ଯେତେ ରଙ୍ଗର ବସ୍ତ୍ର ପିନ୍ଧିବେ ସେତେ ରଙ୍ଗର ଟିକିଲି ଲଗାଇବେ। ଅଳତା ଏବଂ ସିନ୍ଦୁର ମୁଁ ରଖିଦେଇଛି। ଇଏ ନୂଆ ସିନ୍ଦୁର, ଏଇ ସିନ୍ଦୁର ମାଆଙ୍କୁ ଅର୍ପଣ କରିବି ଏବଂ ଅଷ୍ଟମୀ ଦିନ କିଛି ସିନ୍ଦୁର ମୁଁ ମୋର ଫରୁଆରେ ନେଇକି ମିଶାଇ ଦେବି।
ଅଷ୍ଟମୀ ଦିନ ମାଆଙ୍କୁ ମା ମହାଗୌରୀ ରୂପରେ ପୂଜା କରାଯାଇଥାଏ। ଏହି ଦିନ ଝିଅମାନେ, କୁଆଁରୀ ଝିଅମାନେ, ବିବାହିତ ମହିଳାମାନେ ସମସ୍ତେ ମାଆଙ୍କର ପୂଜା ଆରାଧନା କରିଥାନ୍ତି ମନ ଲାଖି ପତି ପାଇବା ପାଇଁ। ଏବଂ ବିବାହିତ ମହିଳାମାନେ ନୂଆ ଚୁଡ଼ି, ଶଙ୍ଖା, ଶାଢ଼ୀ, ସିନ୍ଦୁର ଏସବୁ ମାଆଙ୍କ ପାଖରେ ପୂଜା କରିକି ମାଆଙ୍କ ପାଦରେ ଟିକେ ଛୁଆଇକି ନିଜେ ନିଜେ ପିନ୍ଧିଥାନ୍ତି ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ବ୍ରାହ୍ମଣଙ୍କ ପାଇଁ ଧୋତି ଏବଂ ବ୍ରାହ୍ମଣୀଙ୍କ ପାଇଁ ମଧ୍ୟ ଶାଢ଼ୀ ମୁଁ ରଖିଦେଇଛି। ଯେକୌଣସି ଓଷା ବ୍ରତ କଲେ ଦାନର ମହତ୍ତ୍ୱ ରହିଥାଏ। ତେଣୁ ବସ୍ତ୍ରଦାନ, ଅନ୍ନଦାନ ଯାହାକି କନ୍ୟା ପୂଜା ନବମୀ ଦିନ, ସେଦିନ ମୁଁ କରିଥାଏ। ଯେମିତିକି ପୁରୀ, କଳା ବୁଟ ଆଳୁର ତରକାରୀ ମାଆଙ୍କୁ ଭଲ ଲାଗେ। ତେଣୁ ଏସବୁ ଜିନିଷ କନ୍ୟାମାନଙ୍କୁ ରୋଷେଇ କରିକି ଦେଇଥାଏ। କନ୍ୟା ନୁହନ୍ତି, ମାନେ ପୁଅ ଝିଅ ଯିଏ ବି ମିଳିଲେ ସମସ୍ତଙ୍କୁ ରୋଷେଇ କରିକି ଦେଇଥାଏ। ତା ସହିତ ଦକ୍ଷିଣା ଯାହା ଅଛି, ଦକ୍ଷିଣା ବ୍ରାହ୍ମଣଙ୍କୁ ଦେଇଦିଏ, ନଚେତ୍ ଗୋଟିଏ ସୋସିଆଲ ହେଲ୍ପ ଗ୍ରୁପ୍ ଅଛି, ଯେଉଁଥିରେ କି ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ଜାଣିଛି, ତ ତାଙ୍କୁ ମଧ୍ୟ ଫୋନ୍ପେ କରିଦେଇଥାଏ। ଘଟରେ ଯେତେବେଳେ ନଡ଼ିଆ ବସେଇବେ, ନଡ଼ିଆର ଚୂଳରେ ମାଆଙ୍କର ମୁଖକୁ ଏମିତି ବାନ୍ଧିକି ଆପଣ ବସେଇ ପାରିବେ। ବହୁତ କମେଣ୍ଟ ଆସିଥିଲା କି କିପରି ଭାବରେ ମୁଖ ଲଗେଇବୁ ଟିକେ ଦେଖେଇ ଦିଅନ୍ତୁ, ସେଥିପାଇଁ ଦେଖେଇ ଦେଇଛି। ଏବଂ କଳସ ସ୍ଥାପନା ପାଇଁ ପଇଡ଼ ଆଣିଛି। ବାଉଁଶ କାଠି ଲାଗିଥିବା ଧୂପକାଠି ପରିବର୍ତ୍ତେ ଆପଣ ଏମିତି କୋନ୍ ଧୂପର ବ୍ୟବହାର କରନ୍ତୁ। ବାଉଁଶ ନିଜେ ହେଉଛନ୍ତି ମହାଦେବ, ତେଣୁ ତାଙ୍କୁ ଜାଳିବା ଠିକ୍ ନୁହେଁ। କେତେବେଳେ ବାଉଁଶ ଜଳାଯାଇଥାଏ? ଶ୍ମଶାନରେ ଅନ୍ତିମ ସମୟରେ ବାଉଁଶ ଜଳାଯାଇଥାଏ। ତେଣୁ ବାଉଁଶ ଜାଳିବା ଏତେ ଶୁଭ ନୁହେଁ। ଆପଣ ଚେଷ୍ଟା କରନ୍ତୁ କି ବିନା ବାଉଁଶ କାଠିର ଯାହା ଧୂପ ଅଛି ତାକୁ ବ୍ୟବହାର କରିବା ପାଇଁ। ଏଠି ଅଖଣ୍ଡ ଦୀପ ପାଇଁ ମୁଁ ରଖିଛି ଘିଅ। ଘିଅର କ୍ୱାଣ୍ଟିଟି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଟୋଟାଲି ରଖିଛି 2.5 ଲିଟର ଘିଅ। 9 ଦିନ ଜଳିବ, ତ ତା ଭିତରେ କେତେ ସରିବ, କେତେ କ'ଣ ହେବ ମୁଁ ଜାଣିନି। ଆହୁରି ସର ମଧ୍ୟ ଷ୍ଟୋର୍ କରିକି ରଖିଛି। ଯଦି ମୋତେ ଲାଗିଲା କି କମିଗଲା ଘିଅ, ତାହେଲେ ବ୍ୟବହାର ହେବ, କିନ୍ତୁ କମିବ ନାହିଁ, 2.5 ଲିଟରରେ ହେଇଯିବ। ମାଆଙ୍କ ଆଳତି କରିବା ସମୟରେ ଝୁଣା ଏବଂ ଗୁଗୁଳର ବ୍ୟବହାର କରାଯାଇଥାଏ। ଝୁଣା ଗୁଗୁଳ ମାଆଙ୍କୁ ଅତ୍ୟନ୍ତ ପ୍ରିୟ। ଝୁଣା ଗୁଗୁଳ ଜଳାଇବା ପାଇଁ ଯଦି ନଡ଼ିଆ କତା ନାହିଁ, ତାହେଲେ ଆପଣ ଏଇଭଳି ଭାବରେ ଧୂପ ଆଣିପାରିବେ। ଏ ଧୂପ ଆପଣଙ୍କୁ ଲୋକାଲ୍ ମାର୍କେଟରେ ମିଳିଯିବ, ଅନଲାଇନ୍ ଅର୍ଡ଼ର କଲେ ମଧ୍ୟ ମିଳିଯିବ। ଲିଙ୍କ୍ ଆପଣଙ୍କୁ ଦେଇଦେବି। ପୂଜା ଜିନିଷ ପରେ ଏଠି ମୁଁ ଖାଇବା ଜିନିଷ ଆପଣଙ୍କୁ ଦେଖାଇ ଦେଇଛି। ଅଟା ଗୋଟିଏ ନୂଆ ପ୍ୟାକେଟ୍ ଆସିଛି, ଜିରା ମଧ୍ୟ ନୂଆ ପ୍ୟାକେଟ୍ ଆସିଛି। ଘର ଜିନିଷ କିଛି ବି ମୁଁ ବ୍ୟବହାର କରେ ନାହିଁ। ଘିଅ ରଖିଛି, ତେଲର ସେବନ ଏହି ସମୟରେ କରାଯାଇନଥାଏ। ଏବଂ ସୈନ୍ଧବ ଲବଣ, ସୈନ୍ଧବ ଲବଣକୁ ଆମର ହିମାଲୟାନ ସଲ୍ଟ କୁହାଯାଏ, ପିଙ୍କ ସଲ୍ଟ ବି କୁହାଯାଇଥାଏ। ତ ଏଇ ଲୁଣକୁ ନବରାତ୍ର ସମୟରେ ଖିଆଯାଇଥାଏ। ବାକି ହଳଦୀ ଇତ୍ୟାଦି କିଛି ବି ଖିଆଯାଇନଥାଏ, କେବଳ ଜିରା ଖିଆଯାଇଥାଏ। ଟିକିଏ, ଅଳ୍ପ ଟିକିଏ ଘିଅ କଡ଼େଇରେ ପ୍ରଥମେ ପକାଇବେ। ଘିଅ ସାମାନ୍ୟ ଉଷୁମ ହେଇଗଲେ ସେଥିରେ ପଡ଼ିବ ଜିରା। ଜିରା ଯେମିତି ଫୁଟିଯିବ, କଟା ହୋଇ ରହିଥିବା ଆଳୁ ପଡ଼ିବ, ସେଥିରେ ସୈନ୍ଧବ ଲବଣ ପଡ଼ିବ। ବାସ୍, ସେ ଫୁଟିଗଲା ପରେ ଆଳୁ ସିଝିଯିବ। ଆପଣ ପରଟା ତିଆରି କରିକି ଅଳ୍ପ ଟିକେ ଟିକେ ଗାଈ ଘିଅ ଲଗେଇକି ସେଇ ପରଟା ଏବଂ ଆଳୁ ତରକାରୀକୁ ଗ୍ରହଣ କରିପାରିବେ। ନବରାତ୍ର ଘଟ ସ୍ଥାପନା ସବୁବେଳେ ସମୟରେ କରିବେ। ସମୟରେ କରିବା ପାଇଁ ପୂଜା ପୂର୍ବରୁ ଆପଣ ବାସନକୁ ସବୁ, ପୂଜା ବାସନକୁ ମଜାମଜି କରି ରଖିଦେଇଥିବେ। ପୂଜା ଘର ପୋଛାପୋଛି କରି ପୂଜା ସ୍ଥାନକୁ ପ୍ରସ୍ତୁତ କରିଦେଇଥିବେ। ସବୁ ଜିନିଷକୁ ନିଜର ହାତ ପାଖରେ ରଖିଥିବେ। ବସିବେ ଆସନରେ, ଆଚମନ କରିବେ, ସେଇଠି ସାଙ୍ଗେ ସାଙ୍ଗେ କଳସ ସ୍ଥାପନା କରିବେ। ସଂକଳ୍ପ କଲେ ପୂଜା ସେଇଠି ଆପଣଙ୍କର ଆରମ୍ଭ ହେବ ଏବଂ ଶେଷ ମଧ୍ୟ ହେଇଯିବ। କିନ୍ତୁ ଆସନରୁ ଟିକେ ନ ଉଠିବା ପାଇଁ ଚେଷ୍ଟା କରିବେ। ନବରାତ୍ରରେ ଆବଶ୍ୟକୀୟ ସାମଗ୍ରୀ, ଘରେ ନବମୀ ହୋମ ନ କରିପାରିଲେ ହୋମ କେଉଁଠି କରିବେ, ଘଟ ସ୍ଥାପନା କିପରି କରିବେ, ଘଟ ବିସର୍ଜନ କିପରି କରିପାରିବେ, କନ୍ୟା ପୂଜା କିପରି କରିପାରିବେ, ଯଦି କନ୍ୟା ପୂଜା କରିପାରୁନାହାନ୍ତି ତାହେଲେ କ'ଣ କରିବେ, ଏ ସମସ୍ତ ପ୍ରଶ୍ନର ଉତ୍ତରରେ ମୁଁ ଭିଡ଼ିଓ ସେୟାର କରିଛି। ବହୁତ ଥର ଆପଣଙ୍କ ସହିତ ନବରାତ୍ରର ଭିଡ଼ିଓ ସେୟାର କରିଛି। ସେ ସବୁ ଭିଡ଼ିଓ ଚ୍ୟାନେଲରେ ରହିଛି, ପ୍ଲେଲିଷ୍ଟ ମଧ୍ୟ ରହିଛି ନବରାତ୍ରର। ଯଦି ଆପଣଙ୍କର ତାପରେ ବି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖିବେ, ନଚେତ ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ସେ ସବୁ ଭିଡ଼ିଓ ଆପଣ ପାଇଯିବେ। ପ୍ଲେଲିଷ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ ବହୁତ ସହଜରେ। ସେ ସମସ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କର ପୂଜା କରିବାକୁ ଇଚ୍ଛା ଅଛି ବା ଆପଣ କୌଣସି ପ୍ରକାରରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଡରୁଛନ୍ତି କି ନାଇଁ କେମିତି କରିବି, କ'ଣ କରିବି, ତାହେଲେ ଗୋଟେ ବର୍ଷ ଦେଖି ନିଅନ୍ତୁ, ଆପଣ ପର ବର୍ଷକୁ ପୂଜା କରିବେ। ମା ସବୁବେଳେ ପୂଜାକୁ ସରଳ କରିନେବେ, ଆପଣଙ୍କୁ କୌଣସି ଅସୁବିଧା କି କଷ୍ଟ ହେବ ନାହିଁ, ଏହା ମୋର ବିଶ୍ୱାସ। ନବରାତ୍ରରେ ଘଟ ସ୍ଥାପନା କିପରି କରିବେ ସେ ଭିଡ଼ିଓର ଲିଙ୍କ୍ ମୁଁ ସେୟାର କରିସାରିଛି ମୁଁ ଓଡ଼ିଆର ଫେସବୁକ୍ ପେଜ୍ରେ, କମ୍ୟୁନିଟିରେ ଏବଂ ଇନଷ୍ଟାଗ୍ରାମରେ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସବୁବେଳେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିବେ, ସେଠି ଆପଣଙ୍କୁ ଅନଲାଇନ୍ ପ୍ରଡ଼କ୍ଟର ଲିଙ୍କ୍ ଏବଂ ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ସବୁବେଳେ ମୁଁ ଦେଇଥାଏ। ନବରାତ୍ରକୁ ନେଇକି ଯଦି ଆଉ କିଛି ବି ପ୍ରଶ୍ନ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। କିଛି ପ୍ରଶ୍ନ ଥିଲେ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ସବୁ ଜାଗାରେ ପଚାରିପାରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।